ଜନଶୁଣାଣି ଶିବିରରେ ଯୋଗଦେଇ ଗାଦିଆଗୁଡା ଛାତ୍ରାବାସ ସମୀକ୍ଷା କଲେ ନୂତନ ଆଇଏଏସ୍ ସୌମ୍ୟରଞ୍ଜନ ପ୍ରଧାନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡା ପଞ୍ଚାୟତରେ ରହିଥିବା ଶତାଧିକ ଲୋକମାନଙ୍କୁ ନେଇ ପଞ୍ଚାୟତ ସ୍ତରୀୟ ସଚେତନ ଏବଂ ଅଭିଯୋଗ ମିଳିତ ଜନଶୁଣାଣି ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଶୁଣାଣିକୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବରୁଧର ମଲ୍ଲିକଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଦଶମନ୍ତପୁର ବ୍ଲକରେ ନୂତନ ବିଡିଓ ଭାବେ ଯୋଗଦାନ କରିଥିବା ଆଇଏଏସ୍ ସୌମ୍ୟରଞ୍ଜନ ପ୍ରଧାନ ଯୋଗଦେଇ ବିଭିନ୍ନ ସମସ୍ୟାଗୁଡ଼ିକ ପରଖିଥିବାର ଦେଖିବାକୁ ମିଳିଥିଲା। ଏହି ଅଭିଯୋଗ ଶୁଣାଣିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ସମସ୍ୟାଗୁଡ଼ିକ ଆସିବାର ଥିଲା, କିନ୍ତୁ କିଛି ସମସ୍ୟା ଆସିନଥିବାରୁ ମୁଖ୍ୟ ଅତିଥି ଆଇଏଏସ୍ ସୌମ୍ୟରଞ୍ଜନ ପ୍ରଧାନ ସ୍ୱାସ୍ଥ୍ୟ ଉପରେ କିଛି ଅଭିଭାଷଣ ରଖିଥିଲେ। ଏହି ଅଭିଯୋଗ ଶୁଣାଣିରେ ସମସ୍ତ ବିଭାଗର ମୁଖ୍ୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ, ଯଥା ଏଇ ଅଭିଷେକ ଷଡ଼ଙ୍ଗୀ, ବିଏସ୍ଓ ଗୌରାଙ୍ଗ କୁମାର କୁଆଁର, ଡବ୍ଲ୍ୟୁଓ ପ୍ରଦୀପ ନାୟକ, ଜେଇ ବିସ୍ମିତା ନାୟକ, ଜିପିଓ ସ୍ମୃତିରଞ୍ଜନ ନାୟକ, ଏପିଓ ଶକ୍ତିପ୍ରକାଶ ନାୟକ, ବିଆର୍ଏସ୍ ମହେଶ୍ୱର ଦାସ, ଓଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇନ୍, ପିଏଚ୍ଡି ଜେଇ ସଞ୍ଜୀବ କୁମାର ଅଲି ଏବଂ ଧର୍ମେନ୍ଦ୍ର ନାୟକ, ପିଓ, ଜିଆର୍ଏସ୍, ସରପଞ୍ଚ, ସମିତି ସଭ୍ୟ, ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ୱାର୍ଡ ମେମ୍ବର, ନ୍ୟାୟ ନାୟକ, ସରପଞ୍ଚ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତାଗଣ ଇତ୍ୟାଦି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ ପିଓ ସୁଶାନ୍ତ ଶତପଥୀ, ଯୋଗାଣ ସହାୟକ ଫିରୋଜ ଏବଂ ସ୍ଥାନୀୟ ସରପଞ୍ଚ ଆନନ୍ଦ ନାୟକ। ଏହାପରେ ଅଭିଯୋଗ ଶୁଣାଣିର ସମାପ୍ତ କରାଯାଇ ସେହି ଗାଁ ସାହି ଚାଲିଥିବା କାମ ଦେଖିବା ପରେ ନିକଟସ୍ଥ ଛାତ୍ରାବାସ ଯାଇ ବିଭିନ୍ନ ସମସ୍ୟା ଗୁଡ଼ିକ ସମୀକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଏହାପରେ ସିଧାସଳଖ ତାମିଲ ଗ୍ରାମକୁ ପରିଦର୍ଶନ କରି ବ୍ଲକ କାର୍ଯ୍ୟାଳୟଠାରେ ଆଣିଥିବାର ଦେଖିବାକୁ ମିଳିଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।